ପାଖେଇ ଆସୁଛି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଆସନ୍ତା 20 ତାରିଖରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ବଡ଼ ଭାଇ ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରା କରିବେ ବ୍ରହ୍ମାଣ୍ଡ ଠାକୁର। ପୂର୍ବତଟ ରେଳପଥ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପୁରୀକୁ 15ଟି ସ୍ପେଶାଲ ଟ୍ରେନ୍ ଚଳାଚଳ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। 08907 ପାରାଦୀପ ପୁରୀ ସ୍ପେଶାଲ, 08019 ଅନୁଗୁଳ ପୁରୀ ସ୍ପେଶାଲ, 08041 ଭଦ୍ରକ ପୁରୀ ସ୍ପେଶାଲ, 08033 ଖୋର୍ଦ୍ଧା road Puri ସ୍ପେଶାଲ, 08051 Nuagaon road Puri ସ୍ପେଶାଲ, 08021 Angul Puri ସ୍ପେଶାଲ, 08043 Bhadrak Puri ସ୍ପେଶାଲ, 08023 Brahmapur Puri ସ୍ପେଶାଲ, 08909 Paradip Puri ସ୍ପେଶାଲ, 08549 Palasa Puri ସ୍ପେଶାଲ, 08045 Keonjhargarh Puri ସ୍ପେଶାଲ, 08029 Gunupur Puri ସ୍ପେଶାଲ, 08911 Jajpur Keonjhar road Puri ସ୍ପେଶାଲ, 08025 Brahmapur Puri ସ୍ପେଶାଲ ଓ 08037 ଖୋର୍ଦ୍ଧା ରୋଡ଼ ପୁରୀ ସ୍ପେଶାଲ ଟ୍ରେନ୍ ସହ ନିଜର ଗନ୍ତବ୍ୟ ସ୍ଥାନରୁ ପୁରୀ ଅଭିମୁଖେ ଯାତ୍ରା କରିବେ। ଅନ୍ୟପଟେ ଦେବୀ ସୁଭଦ୍ରାଙ୍କ ରଥର ଦର୍ପଦଳନର ଅଖରେ ଦେଖିବାକୁ ମିଳିଛି ଫାଟ। ରଥର ଉଛୁଳା ଅଖରେ ଫାଟ ଥିବାର ଦେଖିବାକୁ ମିଳିଛି। ଫାଟକୁ ଲୁଚାଇବା ପାଇଁ ମହାରଣାମାନେ ବଟମ୍ ପ୍ୟାକିଂ କରି କ୍ଲାମ୍ପ ଫିଟିଂ କରିଛନ୍ତି। ତଥାପି ଅଖଟି ଦୁର୍ବଳ ଥିବା ଜଣାପଡ଼ିଛି। ତେଣୁ କୌଣସି ଅଘଟଣ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଏତେ ବଡ଼ ତ୍ରୁଟିକୁ କିଏ ଓ କାହିଁକି ଲୁଚାଇଲା, ତାକୁ ନେଇ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।